ମୁଁ ଦେଖନ୍ତୁ, ପୋଛି ସାରିଲି, ମୁହଁ ଦେଖିପାରୁଥିବେ ପୁରା ସଫା ଆଉ ପରିଷ୍କାର ଲାଗୁଛି। ହାତ ମାରିଲେ ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ଖରା ଦିନେ ଆମ ମୁହଁରେ ଯେଉଁ ଆମର ଅଏଲ୍, ମାନେ ଅଏଲ୍ ସିକ୍ରେସନ୍ ବହୁତ ମାତ୍ରାରେ ହୁଏ, ଯାହାଦ୍ୱାରା କି ଆମ ମୁହଁ କଳା ପଡ଼େ, ମାନେ ବହୁତ ଅପରିଷ୍କାର ଲାଗେ, ଟ୍ୟାନିଂ ପରିକା ଦେଖାଯାଏ। ତ ସେ ସମସ୍ୟାକୁ ଆମେ କେମିତି ଦୂର କରିପାରିବା ବହୁତ ସହଜରେ ବା ସପ୍ତାହକୁ ଥରେ ଆପଣମାନେ ଖରାଦିନେ ଏଇ ରେମେଡ଼ିକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କ ମୁହଁରେ ଅଏଲ୍ ସିକ୍ରେସନ୍ ବହୁତ ମାତ୍ରାରେ କମିବ, ମୁହଁରେ ନ୍ୟାଚୁରାଲ୍ ଗ୍ଲୋ ଆସିବ ଏବଂ ମୁହଁ ଜମାରୁ ବି କଳା ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚ୍ୟାନେଲରୁ ଯିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର କଞ୍ଚା କ୍ଷୀର। ତ ମୁଁ ଏଠି ଗୋଟେ ବଡ଼ ଚାମଚ ପାଖାପାଖି କଞ୍ଚା କ୍ଷୀରକୁ ରଖିନେଇଛି। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ରହିଥାଏ, ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ। ଏଇଟା ଗୋଟେ ନ୍ୟାଚୁରାଲ୍ କ୍ଲିନଜର ହେଇଥାଏ, ଯାହାକି ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ, ସବୁ ପ୍ରକାର ମୃତ କୋଶିକାକୁ ବାହାର କରିଥାଏ, ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତ ସେଥିପାଇଁ ଗୋଟେ ଚାମଚ କଞ୍ଚା କ୍ଷୀର ଫାଷ୍ଟ ରଖି ନେଇଯିବେ। ତାପରେ ଆମେ ଦେଖନ୍ତୁ ସେଥିରେ ଦେଇଦେବା ଅଳ୍ପ ଟିକେ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଏଠି ଗୋଟେ ଛୋଟ ଚାମଚ ପାଖାପାଖି ଆଡ଼୍ କରିବା, କାରଣ ଏଇଟା ଆମ ସ୍କିନ୍ରେ ବଢ଼ିଆ ସେ ସ୍କ୍ରବ୍ କରିବ, ଯେତେ ବି ମୃତ କୋଶିକା ଥିବ ତାକୁ ଦୂର କରିବା ପାଇଁ ହେଲ୍ପ କରିବ, ଯାହାଦ୍ୱାରା କି ଆମ ମୁହଁରୁ ନ୍ୟାଚୁରାଲ୍ ଯେଉଁଗୁଡ଼ାକ ଆମର ଅଏଲ୍ ସିକ୍ରେସନ୍ଟା ବହୁତ ମାତ୍ରାରେ କମିବ। ତ ଅଳ୍ପ ଟିକେ ମହୁ, ବାସ୍ ଗୋଟେ ଡ୍ରପ୍ ପାଖାପାଖି ମହୁ। ତ ଏତିକି ଆପଣମାନେ ମିଶେଇକି ଆକୁ କ'ଣ କରିବା, ଆମେ ଗୋଟେ ସାଇଡ଼୍ରେ ରଖି ନେଇଯିବା। ତ ଏଇଟା ହେଲା ଆମର ଫାଷ୍ଟ ରେମେଡ଼ି ଆଜିର। ଏଇଟା ଆମକୁ ଦରକାର ନିହାତି କ୍ଲିନଜିଂ ପାଇଁ। ତ ସେକେଣ୍ଡରେ ଆମେ ବ୍ୟବହାର କରିବା, ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଦହି ନେବା। ଦହିରେ ରହିଥାଏ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ, ଭିଟାମିନ୍ ସି ରହିଥାଏ ଏବଂ ଆମ ସ୍କିନ୍କୁ ଗ୍ଲୋଇଂ କରିବାରେ, ମୁହଁକୁ ସଫା ପରିଷ୍କାର କରିବାରେ ଏବଂ କଳା ଦାଗ ଚିହ୍ନକୁ ଦୂର କରିବାରେ, ମୁହଁରୁ ଟ୍ୟାନିଂ ଦୂର କରିବାରେ, କଳାପଣକୁ ହଟେଇବାରେ ବହୁତ ମାତ୍ରାରେ ସକ୍ଷମ ହେଇଥାଏ ଦହି। ଦହି ସ୍କିନ୍ର ଗ୍ଲୋକୁ ବି ବଢ଼ାଏ। ତ ଖରାଦିନେ ଦହି ନିହାତି ଭାବରେ ଲଗାନ୍ତୁ, ସ୍କିନ୍ର ଟେକ୍ସଚର ନିହାତି ଭାବରେ ଇମ୍ପ୍ରୁଭ୍ ହେବ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଲତାନି ମାଟି। ତ ମୁଲତାନି ମାଟି ମାନେ ଆପଣମାନେ ଅନଲାଇନ୍ ବି ଅର୍ଡ଼ର କରିପାରିବେ, ନାହିଁ ତ ମାର୍କେଟରେ ବି ଆପଣଙ୍କୁ ବହୁତ ସହଜରେ ବି ଏଇଟା ମିଳିଯିବ। ୟାକୁ ଆଣନ୍ତୁ। ଯେଉଁମାନେ ଖରାଦିନେ ମୁଲତାନି ମାଟି ବ୍ୟବହାର କରିଛନ୍ତି, ସେମାନେ ଏହାର ଫାଇଦା ନିହାତି ଭାବରେ ଜାଣିଛନ୍ତି, କାରଣ ମୁଲତାନି ମାଟି ବହୁତ ଭଲ ହେଇଥାଏ ଆମ ମୁହଁକୁ। ଜମାରୁ ବି ଏଇଟା କଳା ପଡ଼ିବାକୁ ଦେବନି, ସ୍କିନ୍କୁ ଗୋରା ସଫା ପରିଷ୍କାର ରଖିବ ଏବଂ ଆମ ମୁହଁକୁ ଯେତେ ବି ଅଏଲ୍ ସିକ୍ରେସନ୍ ହେଉଥିବ ନା, ତାକୁ କମ୍ କରିବାରେ ବହୁତ ମାତ୍ରାରେ କାମ କରିଥାଏ। ବହୁତ ଭଲ ହେଇଥାଏ। ଅଏଲି ସ୍କିନ୍ ମାନଙ୍କ ପାଇଁ ମୁଲତାନି ମାଟି, ଦହି ଗୋଟେ ବରଦାନ ପରିକା କାମ କରେ। ଏ ଦୁଇଟା ଯାକ ନିହାତି ଭାବରେ ଖରାଦିନେ ଆପଣମାନେ ଲଗାନ୍ତୁ, ଦେଖିବେ ମୁହଁ ପୁରା ଗ୍ଲୋ କରିବ, କଳା ଜମାରୁ ପଡ଼ିବନି। ତ ତାପରେ ଆମକୁ ଦରକାର, ଦେଖନ୍ତୁ, ଛୋଟ ଗୋଟେ ଟମାଟୋ। ଟମାଟୋ ଏମିତି ଲାଲ ରଙ୍ଗର ଟିକେ ପାଚିଲା ଟମାଟୋ ନେବେ। ଟମାଟୋ ରହିଥାଏ ଭିଟାମିନ୍ ସି ଏବଂ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ରହିଥାଏ, ଯାହାକି ଆମ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବାରେ ହେଲ୍ପ କରେ ଏବଂ ଟମାଟୋ ରସ ବହୁତ ଭଲ ହେଇଥାଏ ଆମ ସ୍କିନ୍କି ସ୍କିନ୍ରେ ଥଣ୍ଡାପଣ ଆଣିବା ସହିତ ଦାଗ ଚିହ୍ନକୁ ବି ରିମୁଭ୍ କରାଏ, ବହୁତ ଭଲ କାମ କରିଥାଏ। ତ ଏଠି ଅଧ ଚାମଚ ପାଖାପାଖି ଟମାଟୋ ରସ ଟିକେ ଦେଇଦେବା, କାରଣ ଟମାଟୋ ରସ ବି ଆମ ସ୍କିନ୍ରୁ ଅଏଲ୍ ସିକ୍ରେସନ୍କୁ ବି କମ୍ କରିବ ଏବଂ ସ୍କିନ୍ର ଗ୍ଲୋକୁ ବଢ଼େଇବ। ଏଟା ମଞ୍ଜି ରହିଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଯଦି ଚାହିଁବେ ମଞ୍ଜିକୁ ଛାଣିକି ବି ବ୍ୟବହାର କରିପାରିବେ। ତ ଏବେ ଏଇଟାକୁ ଆମେ ବି ବନେଇକି ରେଡ଼ି କରିନେଲେ, ଆଉ ଏଥିରେ କିଛି ବି ମିଶାଇବାର ନାହିଁ। ଏଇଟାକୁ ବି ଆମେ ସାଇଡ଼୍ରେ ରଖି ନେଇଯିବା। ତ ବାସ୍, ଆଜିର ରେମେଡ଼ି ପାଇଁ ଆମର ଏଇ ଦୁଇଟା ଯାକ ଜିନିଷ ଦରକାର। ତ ଦୁଇଟା ଯାକ ଅଲମୋଷ୍ଟ ରେଡ଼ି। ତ ଏଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ରେମେଡ଼ିକୁ ହାତରେ ନେଇ ନେଇଛି ଲଗେଇବା ପାଇଁ, ଯେଉଁଟାକି ଆମେ କ୍ଷୀର ଆଉ ଚାଉଳ ଗୁଣ୍ଡରେ ବନେଇଥିଲେ। ତ ଏଇଟାକୁ ଏବେ ଆମେ ମୁହଁରେ ଲଗେଇବା। ତ ଯେତେବେଳେ ବି ଆପଣ ଏହାକୁ ୟୁଜ୍ କରୁଛନ୍ତି, ତ ମୁହଁକୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ମୁଁ ଏଠି ମୁହଁକୁ ସାଦା ପାଣିରେ ଧୋଇକି ପଳେଇ ଆସିଛି। ଆପଣମାନେ ସଫା ପାଣିରେ, ପରିଷ୍କାର ପାଣିରେ ମୁହଁକୁ ବାସ୍ ଧୋଇ ନିଅନ୍ତୁ, ସଫା କରିନିଅନ୍ତୁ। ତାପରେ କ୍ଲିନ୍ ଫେସ୍ରେ ଆମେ ୟାକୁ ୟୁଜ୍ କରିବା। ତ ଏବେ ଦେଖନ୍ତୁ, ହାତରେ ମୁଁ ଟିକେ ଏଇଠି ରଖି ନେଇଗଲି। ଆକୁ ଏବେ ଆମେ ମୁହଁରେ ନେଇକି ଏମିତି ଲଗେଇକି ଟିକେ ଗୋଟେ ମିନିଟ୍ ପାଇଁ ସ୍କ୍ରବ୍ କରିବା। ଜମାରୁ ବି ବେଶୀ ସମୟ ନାହିଁ, ମାତ୍ର 2 ମିନିଟ୍ ଟୋଟାଲ୍ ଆମେ ଫେସ୍ଟାକୁ ସ୍କ୍ରବ୍ କରିବା, କାରଣ କଞ୍ଚା କ୍ଷୀର, ମହୁ ଆଉ ଚାଉଳ ଏ ତିନିଟା ଯାକ ବଢ଼ିଆ ସେ ଗ୍ଲୋ କରିବାରେ ଆମ ସ୍କିନ୍କୁ ହେଲ୍ପ କରିବ ଇନଷ୍ଟାଣ୍ଟ। ତ ଏମିତି କରିକିନା ଭଲରେ ଆମେ ଲଗେଇକି ଆପଣ ଏ ଟି ଜୋନ୍ଟାକୁ, ଆପଣଙ୍କର ଏଇ ଚିକ୍ଟା ହେଲା ଆଉ ଆମର ଏଇ ନାକ ସାଇଡ଼୍, ଏଗୁଡ଼ାକ ଭଲରେ ଟିକେ ଆମେ ସ୍କ୍ରବ୍ କରିନେବା, କାରଣ ଏଇ ଜାଗା ଗୁଡ଼ାକରେ ଆମର ହିଁ ମଇଳା ପରିଷ୍କାର ବେଶୀ କରିକି ରହିଥାଏ ଆଉ ଆମର ଯେଉଁ ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ, ବ୍ଲାକ୍ ହେଡ଼୍ସ ଗୁଡ଼ାକ ଏଇ ଜାଗାରେ ହିଁ ବହୁତ ରହିଥାଏ, ଯାହାଦ୍ୱାରା କି ବହୁତ ମୁହଁଟା ଆମର ଅଏଲି ଅଏଲି ଲାଗେ। ତ ଆକୁ ଆମେ ଭଲରେ ଏମିତି ଆଉ ଏଇ ପୋର୍ସ ଗୁଡ଼ାକୁ ବି ଭଲସେ ଟିକେ କ୍ଲିନ୍ କରି ନେଇଯିବା। ତ ଏମିତି କରିକି ଟିକେ ହାଲକା ମାସାଜ ଦେଇଦେଲେ ଦେଖିବେ ଆପଣ 2 ମିନିଟ୍ ଭିତରେ ଆପଣଙ୍କ ଫେସ୍କୁ ବଢ଼ିଆ ସେ ଆପଣମାନେ କ୍ଲିନ୍ କରିନେବେ। ଏବେ ଦେଖନ୍ତୁ, ଏଠି 2 ମିନିଟ୍ ମୋର ହେଇସାରିଛି। ମୁଁ ମୁହଁକୁ ଭଲରେ ପୁରା ଏଠି ସ୍କ୍ରବ୍ କରିସାରିଛି। ତ ଏବେ ଆଉ କିଛି ବି ଆମକୁ କରିବାର ନାହିଁ। ଏଠି ପୁରା ଆମର ସ୍କ୍ରବ୍ ଆଉ କ୍ଲିନ୍ ଅପ୍ ଦୁଇଟା ଯାକ କମ୍ପ୍ଲିଟ୍। ମୁହଁ ବଢ଼ିଆ ସେ ଆମର ଏଠି କ୍ଲିନ୍ ହେଇସାରିଛି। ତ ଏବେ ଆପଣମାନେ ଯଦି ଚାହିଁବେ, ସାଧା ପାଣିରେ ମୁହଁକୁ ଖାଲି ଧୋଇ ଦିଅନ୍ତୁ, ନାହିଁ ତ କିଛି ନ ଧୋଇଲେ ବି ଚଳିବ। କିଛି ଧୋଇବା ବି ଦରକାର ହିଁ ନାହିଁ, କାରଣ ଆମେ କ୍ଲିନ୍ କରିସାରିଛେ ଫେସ୍କୁ। ତ ଏବେ ଆମେ ଡାଇରେକ୍ଟ ଇନଷ୍ଟାଣ୍ଟ ଆମେ ଯେଉଁ ପ୍ୟାକ୍କୁ ଆମର ବନେଇଥିଲେ, ମୁଲତାନି ମାଟି, ଦହି ଆଉ ଟମାଟୋ ରସ, ସେଇଟାକୁ ଏବେ ଆମେ ଆ ଉପରେ ଲଗେଇ ନେଇଯିବା। ତ ଏମିତି କରିକି ବାସ୍ ହାତରେ ନିଅନ୍ତୁ।
ଲଗାନ୍ତୁ ବାସ୍। ଆଉ ବେଶୀ ବି ପାଣି ଖର୍ଚ୍ଚ କରିବାକୁ ପଡ଼ିବନି କି ମୁହଁକୁ ବାର ବାର ଧୋଇବାକୁ ପଡ଼ିବନି। ତ ଏମିତି କଲେ ବହୁତ ଭଲ, ଆମର ପାଣି ସେଭ୍ ହେଇଯିବ ଏବଂ ଆମର ଟାଇମ୍ ବି ସେଭ୍ ହେଇଯିବ। ତ ଏମିତି କରିକି ଦେଖନ୍ତୁ, ମୁଁ ଏଠି ଭଲରେ ଲଗେଇ ନେଇଗଲି ମୁହଁରେ। ଦେଖନ୍ତୁ, ଏଠି ଦେଖିକି ଜାଣିପାରୁଥିବେ। ଆଉ ମୁଲତାନୀ ମାଟିଟା ସବୁ ସ୍କିନ୍ ଟାଇପ୍ ତ ପ୍ରାୟ ସୁଟ୍ କରିଥାଏ, ଆଉ ବେଶୀ କରିକି ଅଏଲି ସ୍କିନ୍ ମାନେ ନିହାତି ୟାକୁ ଲଗାନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ମୁଲତାନୀ ମାଟି ବହୁତ ବଢ଼ିଆ ଆପଣମାନଙ୍କୁ ରେଜଲ୍ଟ ଦେବ। ମୁହଁ କଳା ପଡ଼ିବନି କି ଅଏଲ୍ ବି ମୁହଁ ବେଶୀ ହେବନି। ତେଲିଆ ଚିକଣିଆ ମୁହଁକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଆଇବ୍ରୋର ଏଇ ପାର୍ଟ ଗୁଡ଼ାକ ବାସ୍ ପୋଛି ନେଇଯିବେ। ତାକୁ ଆପଣମାନେ ବେକରେ ବି ଟିକେ ଲଗେଇ ନିଅନ୍ତୁ, କାରଣ ବେକର କଲର୍ ମୁହଁର କଲର୍ ସେମ୍ ରହିଲେ ହିଁ ଭଲ ଲାଗିବ। ତ ବେକରେ ବି ଟିକେ ଲଗେଇ ନେଇଯିବା। ତ ୟାକୁ ଆମେ ରଖିବା ଟୋଟାଲ୍। ଦେଖନ୍ତୁ, ଫେସ୍ରେ ବଢ଼ିଆ ସେ ଲଗେଇ ନେଇଗଲି 15 ମିନିଟ୍। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ ସମୟ ଜମାରୁ ବି ରଖିବେନି କି ବେଶୀ ଶୁଖିବା ପାଇଁ ଜମାରୁ ବି ଛାଡ଼ିବେନି, କାରଣ ଏଇଟା ଶୁଖିଗଲେ ଟିକେ ହାର୍ଡ଼ ହେଇଯାଇଥାଏ, ମୁହଁଟା ଟାଣିଲା ପରିକା ଲାଗିବ। ତ 15 ମିନିଟ୍ ଘଣ୍ଟା ଦେଖିକି ଆପଣମାନେ ଲଗାନ୍ତୁ। 15 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ ସାଧା ପାଣିରେ। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ତ ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁହଁ ଏଠି ମୋର ବଢ଼ିଆ ସେ ପୁରା ଶୁଖି ସାରିଛି। ଅଲମୋଷ୍ଟ 70ରୁ 80% ଶୁଖି ସାରିଛି। ଏତିକି ହିଁ ଶୁଖିବା ପାଇଁ ଛାଡ଼ିବା, ପୁରା ବେଶୀ ଶୁଖିବାକୁ ଛାଡ଼ିବାନି। ଯଦି ଛାଡ଼ିବା, ଡ୍ରାଏ ହେଇଯିବ ଆଉ ସ୍କିନ୍ ଟାଣି ହେଲା ପରିକା ଲାଗିବ। ତ ମୁଁ ଏଠି ଗୋଟେ କଟନ୍ ଟାଉଲ୍ କେମିତି ଓଦା କରିକି ନେଇଛି। ମୁଁ ମୁହଁକୁ ଏଠି ବାସ୍ ପୋଛି ନେଉଛି। ତାପରେ ମୁହଁକୁ ସାଧା ପାଣି ଧୋଇ ନେବେ। ଆପଣମାନେ ଡାଇରେକ୍ଟ ଯାଇକି ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ, ଭଲସେ ପୁରା କ୍ଲିନ୍ କରିନେବେ। ତାପରେ ମାନେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆଉ ସ୍କିନ୍ କେତେ ରିଫ୍ରେଶ୍ ଲାଗୁଛି, କ୍ଲିନ୍ ଲାଗୁଛି। ଆପଣମାନେ ପୋଛି ସାରିଲା ପରେ ହିଁ ଜାଣିପାରିବେ। ମୁଁ ଦେଖନ୍ତୁ, ପୋଛି ସାରିଲି, ମୁହଁ ଦେଖିପାରୁଥିବେ ପୁରା ସଫା ଆଉ ପରିଷ୍କାର ଲାଗୁଛି। ହାତ ମାରିଲେ ଆପଣମାନେ ସ୍କିନ୍ରେ ଜାଣିପାରିବେ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଆଉ ସ୍କିନ୍ଟା ଆପଣଙ୍କର ପୁରା ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ଲାଗିବ। ତ ଏଇପରିକା ଛୋଟ ଛୋଟ ରେମେଡ଼ି ଆପଣମାନେ ଖରାଦିନେ ପୁଅ, ଝିଅ, ଟିନେଜର୍ସ ମାନେ ନିହାତି ଭାବରେ କରନ୍ତୁ। ଆପଣଙ୍କ ସ୍କିନ୍ର କେୟାର କରନ୍ତୁ, ଦେଖିବେ ସ୍କିନ୍ ଜମାରୁ ବି କଳା ପଡ଼ିବନି କି ତେଲିଆ ଚିକଣିଆ ହେବନି। ମୁହଁରେ ନ୍ୟାଚୁରାଲ୍ ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ବିଷୟ। Friends, bye bye.